ନମସ୍କାର, ଜୟ ଜଗନ୍ନାଥ। ମୁଁ ଗିରିଜା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ନିଜ ଯତ୍ନ ନିଅନ୍ତୁ ଆଉ ଆପଣଙ୍କ ପରିବାର ସାଙ୍ଗେ ଭଲରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ, ଏତିକି ମୋର ପ୍ରାର୍ଥନା ଜଗନ୍ନାଥଙ୍କ ପାଖରେ। ଆଜ୍ଞା, ଆପଣମାନଙ୍କୁ ଗୋଟେ ଟପିକ୍ରେ ଆଜି କହିବାକୁ ମୁଁ ଚାହୁଁଛି। ଏ ଟପିକ୍ଟା ହେଉଛି ବହୁତ ସୁନ୍ଦର ଟପିକ୍ଟେ, ସମସ୍ତେ ବି କିଛି ନା କିଛି ଅନୁଭବ କରିଥିବେ ଆଉ ସମସ୍ତଙ୍କ ପାଇଁ ନୂଆ ବି ନୂଆ ଟପିକ୍ଟା, ଯେଉଁଟାକି ପ୍ରେମ। ଏ ପ୍ରେମ ମୁଁ ସ୍ପେଶିଆଲି କହିବି ଆଜି ସ୍ୱାମୀ ସ୍ତ୍ରୀ ଭିତରେ ଥିବା ପ୍ରେମ ସମ୍ପର୍କ ବିଷୟରେ ଗୋଟେ ସୁନ୍ଦର ଷ୍ଟୋରି ବର୍ତ୍ତମାନ ମୁଁ ଆପଣଙ୍କୁ ସେୟାର କରିବାକୁ ଯାଉଛି। ଆପଣ ଭିଡ଼ିଓଟିକୁ ପୁରା ମାତ୍ରାରେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଆପଣ ଭଲ ପାଇ ଦିଅନ୍ତୁ ଆଉ ଆଶୀର୍ବାଦ ଦିଅନ୍ତୁ, ଯାହାଫଳରେ କି ମୁଁ ଆଗକୁ ଆହୁରି ସୁନ୍ଦର ସୁନ୍ଦର ଷ୍ଟୋରି ଏମିତି ଆପଣଙ୍କ ପାଖକୁ ନେଇ ଆସେ। ବର୍ତ୍ତମାନ ଦେଖନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ। ଆଜିର ଟପିକ୍ ହେଲା ପ୍ରେମ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ, ପ୍ରେମ, ପତି ଓ ପତ୍ନୀ ଭିତରେ ପ୍ରେମକୁ ନେଇକି ମୁଁ ଆଜି କିଛି ଆପଣମାନଙ୍କ ପାଖରେ ଗୋଟେ ଷ୍ଟୋରି ସେୟାର କରିବି। ରାଜସ୍ଥାନ ଆଜମେରର, ରାଜସ୍ଥାନ ସହରର ଆଜମେରର ଜଣେ ଦମ୍ପତି, ଯାହାଙ୍କ ନାଁ ହେଲା ରାଜେନ୍ଦ୍ର ସିଂ ରାଠୋର ଆଉ ତାଙ୍କ ସ୍ତ୍ରୀଙ୍କ ନାଁ ହେଲା ଲୀଳାବତୀ। ରାଜେନ୍ଦ୍ର ସିଂ ରାଠୋର ଯିଏକି କ'ଣ କରନ୍ତି, ଗୋଟେ ଟୁର୍ସ ଆଣ୍ଡ ଟ୍ରାଭେଲ୍ସରେ କାମ କରନ୍ତି। ଆଉ ତାଙ୍କ ସ୍ତ୍ରୀଙ୍କର ଲୀଳାବତୀ ଭଉଣୀଙ୍କର ଇଚ୍ଛା ହେଲା, ତାଙ୍କ ସ୍ୱାମୀକୁ ଜଣେଇଲେ, ମୋତେ ଟିକେ ଚାରିଧାମ ବୁଲେଇବାର ଅଛି। ତ ସ୍ୱାମୀ ତାଙ୍କର ବହୁତ ଖୁସି ହେଇଗଲେ, ଯେହେତୁ ତାଙ୍କ ପାଖରେ ଟୁର୍ସ ଆଣ୍ଡ ଟ୍ରାଭେଲ୍ସର କାମ କରନ୍ତି, ତ ତାଙ୍କ ପାଖରେ ସେ ଟିକେଟ୍ ଆରେଞ୍ଜ କଲେ, ତ ବୁଲିବା ପାଇଁ ପ୍ଲାନ୍ କଲେ। ତ ସେମାନେ କେଉଁଠି ଗଲେ ବୁଲିବା ପାଇଁ? ସେମାନେ ଗଲେ ଉତ୍ତରାଖଣ୍ଡର କେଦାରନାଥ। ତ ଚାରିଧାମ ଯେତେବେଳେ ପ୍ଲାନ୍ କଲେ ଯିବା ପାଇଁ, ତ ଫାଷ୍ଟ ସେମାନେ ଚୁଜ୍ କଲେ କେଦାରନାଥ ଯିବା ପାଇଁ। ତ କେଦାରନାଥ ସେମାନେ ଫାଷ୍ଟ ଗଲେ। ତ ଯାଇକି ସେ ସ୍ୱାମୀ ସ୍ତ୍ରୀ ଯେତେବେଳେ ରହିଛନ୍ତି ଗୋଟେ ହୋଟେଲରେ, ତ ସେଦିନ କ'ଣ ହେଇଛି, ବହୁତ ଜୋରସେ ବର୍ଷା ହେଉଛି, ବହୁତ ଜୋରରେ ବର୍ଷା ହେଇଛି। ଆଉ ସେଦିନ କ'ଣ କରିଛନ୍ତି, ତାଙ୍କର କିଛି ଦରକାର ଅଛି, ତାଙ୍କ ସ୍ୱାମୀ ମାନେ ସ୍ତ୍ରୀଙ୍କର କିଛି ଦରକାର ଥିଲା। ସୋ ସିଏ ତାଙ୍କ ସ୍ୱାମୀଙ୍କୁ କହିଲେ, ମୋ ପାଇଁ ଏ ଜିନିଷଟା ଦରକାର ଅଛି, ଟିକେ ବାହାରୁ ଯାଇକି ଆଣ ଭାରି। ତ ତାଙ୍କ ସ୍ୱାମୀ ଯାଇଛନ୍ତି ବାହାରକୁ, ତାଙ୍କ ସ୍ତ୍ରୀ ଅଛି। ଠିକ୍ ସେଇ ଆମର ଏଇଟା ହେଉଛି 2013 ମସିହା କଥା, 2013 ଜୁନ୍ 16, ସନ୍ଧ୍ୟା ପ୍ରାୟ 7ଟା ସମୟ। ପ୍ରବଳ ବର୍ଷା, ବର୍ଷା ପବନ ପାଣି ହେଇକି ପୁରା ବାଡ଼ ଆସିଛି ସେ ଜାଗାରେ। ତ ଯାହାଦ୍ୱାରା କ'ଣ ହେଇଛି, ତାଙ୍କ ସ୍ୱାମୀ ଆଉ ତାଙ୍କ ସ୍ତ୍ରୀଙ୍କ ଭିତରେ ଆଉ ଦେଖା ହେଇପାରିନି ସେଦିନ। ଯେତେବେଳେ ତାଙ୍କ ସ୍ୱାମୀ ଆସିଛନ୍ତି, ସକାଳେ ପହଞ୍ଚିଛନ୍ତି ଦେଖିବା ପାଇଁ ହୋଟେଲରେ, ହୋଟେଲ ନାହିଁ କି ତାଙ୍କ ସ୍ତ୍ରୀ ବି ନାହିଁ ସେଠି। ବହୁତ ମନକୁ କଷ୍ଟ ହେଲା। ଆଉ ତାଙ୍କ ସ୍ୱାମୀ ବି ହାର ମାନିଲେନି। ତାପରେ ଗଭର୍ଣ୍ଣମେଣ୍ଟର ଡିଫେନ୍ସ ଆଉ ଆମର ଗଭର୍ଣ୍ଣମେଣ୍ଟ ସବୁ ଦେଖିଲେ, ସର୍ଚ୍ଚ କଲେ କ'ଣ ହେଇଛି କ'ଣ ନାହିଁ। ତ ଲାଷ୍ଟକୁ ତାଙ୍କୁ ବହୁତ ଦିନ ଗଲା, ଗୋଟେ ଦିନ ଗଲା, 2 ଦିନ ଗଲା, 3 ଦିନ ଗଲା, ମାସେ ଗଲା। ତାଙ୍କୁ କହିଲେ, ତୁମେ ଆସ, ତୁମକୁ ଆମର କ୍ଲିୟରାନ୍ସ ଦେଇଦେଉଛୁ, ତୁମ ସ୍ତ୍ରୀ ଆଉ ନାହାନ୍ତି ସଂସାରରେ। ତ ସିଏ କେବେ ବିଲିଭ୍ କଲେନି, ତାଙ୍କ ସ୍ୱାମୀ ଯିଏ କେବେ ବିଲିଭ୍ କଲେନି, ନାଇଁ ମୋ ସ୍ତ୍ରୀ ମୁଁ ବଞ୍ଚିଛି ବୋଲି ତାଙ୍କର ଆଶା। ସୋ ସିଏ କ'ଣ କରନ୍ତି, ତାଙ୍କର ଗୋଟେ ଭଲ ଗୁଣ ଥିଲା, ତାଙ୍କ ସ୍ତ୍ରୀର ଫଟୋଟା ସିଏ ତାଙ୍କ ପକେଟରେ ନେଇକି ବୁଲନ୍ତି। ଆମ ରାଜେନ୍ଦ୍ର ସିଂ ଯିଏ, ଲୀଳାବତୀ ବହୁ ତାଙ୍କ ସ୍ତ୍ରୀଙ୍କର ଫଟୋଟା ତାଙ୍କ ପକେଟରେ ଥାଏ, ସ୍ତ୍ରୀଙ୍କ ମାନେ ସ୍ୱାମୀଙ୍କ ପକେଟରେ ତାଙ୍କ ଫଟୋଟା ନେଇକି ସେ ବୁଲନ୍ତି। ତ ବୁଲିବା ଭିତରେ ମାସେ, 2 ମାସ, 3 ମାସ, 4 ମାସ, ପୁରା ଉତ୍ତରାଖଣ୍ଡର ଯେତେ ଗାଁ ଅଛି ପୁରା ବୁଲିଗଲେ। କମ୍ ସେ କମ୍ ସେ 1000 ଗାଁ ଖଣ୍ଡେ ବୁଲି ଯାଇଛନ୍ତି ତାଙ୍କ ସ୍ତ୍ରୀକୁ ଖୋଜିବା ପାଇଁ। ତ ଲାଷ୍ଟକୁ ସେ ଗୋଟେ ଗାଁରେ ଯାଇକି ପହଞ୍ଚନ୍ତି 19 ମାସ ପରେ। 19 ମାସ ପରେ ସେ ଗୋଟେ ଗାଁରେ ଯାଇକି ତ 27 ଜାନୁଆରୀ 2015, ଯେଉଁଟାକି ଅଲମୋଷ୍ଟ 19 ମାସ ପରେ, ଗୋଟେ 2 ମାସ ନୁହଁ, 19 ମାସ ପରେ ସେ ଖୋଜି ଖୋଜି ଯାଇ ତାଙ୍କ ସ୍ତ୍ରୀଙ୍କି ପାଇଛନ୍ତି ଗଙ୍ଗୋଲି ଗାଁରେ। ଉତ୍ତରାଖଣ୍ଡର ଗୋଟେ ଗାଁ ଅଛି ସେଇଟା ଗଙ୍ଗୋଲି, ସେ ଗାଁରେ ବୁଝି ବୁଝି ଯାଇକି ପହଞ୍ଚିଛନ୍ତି। ଜଣେ ଲୋକ ଦେଖା ହେଇଛି, କହିଛି, ଆରେ ମୋ ଏ ଫଟୋଟା ଦେଖେଇଛନ୍ତି ତାକୁ, ମୋ ସ୍ତ୍ରୀକି ଦେଖିଛ କି? ଆରେ ଏଇ ସ୍ତ୍ରୀ ଲୋକ ଜଣେ ତ ସେଠି ଜଣେ ପାଗଳି ଅବସ୍ଥାରେ ଅଛନ୍ତି, ଯାଇକି ଦେଖିଲେ ସେଇ ଗାଁରେ। ତ ସେ ଯାଇକି ଦେଖିଛନ୍ତି ତାଙ୍କ ସ୍ତ୍ରୀକୁ। ଯେତେବେଳେ ସ୍ୱାମୀ ସ୍ତ୍ରୀ ଭିତରେ ଯେତେବେଳେ ଆଖିକି ଆଖି କଣ୍ଟାକ୍ଟ ହେଇଛି, ସେତେବେଳେ ତ ଆପଣ ଜାଣିପାରୁଥିବେ ଯେଉଁ ସିଚୁଏସନ୍ ହେଇଛି, ଆଖିରୁ ଲୁହ ଆସିଛି ହେରି। ସେ ଅଲଗା ପ୍ରକାର ଏକ୍ସପିରିଏନ୍ସ, ଯେଉଁଟାକି ଆପଣମାନେ ବୁଝିପାରିବେନି। 19 ମାସ ପରେ ଦୁଇ ଜଣଙ୍କ ମନ ଭିତରେ, ଇଏ ବି କାନ୍ଦିଛନ୍ତି, ସିଏ ବି କାନ୍ଦିଛି, ବହୁତ ମାନେ କଷ୍ଟ ହେଇଛି। 19 ମାସ ପରେ, 19 ମାସ ପରେ ଯେହେତୁ ତାଙ୍କ ସ୍ତ୍ରୀକୁ ଦେଖୁଛନ୍ତି, ବହୁତ ଖୁସିରେ ହେଇଛନ୍ତି। ତାପରେ ସେ ତାଙ୍କ ଘରକୁ ଆଣିଛନ୍ତି। ଆଉ ଏଇଟା ଗୋଟେ ମେସେଜ୍ ଯାଉଛି ଏଠି, ସ୍ୱାମୀ ସ୍ତ୍ରୀ ରିଲେସନ୍ଟା ବହୁତ ପବିତ୍ର। ଏଇଟା ବହୁତ ଜନ୍ମ ଜନ୍ମ ରିଲେସନ୍, ଆଉ ଭଲ ପାଇବାଟା ବି ସେମିତି ଥାଏ। ଆଜିକାଲି ଯେଉଁ ଆମେମାନେ କହୁଛେ, କିଛି ଆମର ବହୁତ ଗୁଡ଼ିଏ ଅଛି କହୁଛନ୍ତି, ବହୁତ ଗୁଡ଼ିଏ ଷ୍ଟାର୍ କହୁଛନ୍ତି ଲଭ୍, ସେକ୍ସ, ଧୋକା, ସେଇଟା ହେଇପାରେ। ବଟ୍ ଆଜିର ବି ଲଭ୍, ଆଜିର ଦୁନିଆରେ ବି ବହୁତ ଲୋକ ଅଛନ୍ତି, ସେମାନେ ଭଲ ପାଉଛନ୍ତି ଆଉ ବହୁତ ଲଭ୍ଟା ହିଁ ତାଙ୍କ ପାଇଁ ଚିରନ୍ତନ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଛୋଟ ଷ୍ଟୋରିଟି ଭଲ ଲାଗିଥିବ। ଆଉ ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତୁ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରହୁ। ଆଉ ସ୍ୱାମୀ ସ୍ତ୍ରୀ ସମ୍ପର୍କ ତ ଗୋଟେ ଦୁଇ ଦିନର ନୁହଁ, ଜନ୍ମ ଜନ୍ମର ସମ୍ପର୍କ। ତ ଭଲ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଏତିକି କହି ମୁଁ ରହୁଛି। ନମସ୍କାର। ପୁଣି ଦେଖା ହେବ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ମୋ ଭିଡ଼ିଓଟି ଯେହେତୁ ଭଲ ଲାଗୁଛି, ଆପଣମାନଙ୍କୁ ଅନୁରୋଧ କରୁଛି ଆଉ ଟିକେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ, ଯାହାକି ମୋତେ ଇନ୍ସପାୟାର କରିବ ଆଗକୁ ଆଗକୁ ନୂଆ ଭିଡ଼ିଓ ଷ୍ଟୋରି ଆପଣମାନଙ୍କୁ ଶୁଣିବା ପାଇଁ, ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଧନ୍ୟବାଦ। ଜୟ ଜଗନ୍ନାଥ।